Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ରୁଟମେଣ୍ଟ 2024 ବା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ତୁମମାନଙ୍କର ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଜବ୍ ରହିଛି, ତ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। କ'ଣ କ'ଣ ସବୁ ପୋଷ୍ଟ ରହିଛି ଏବଂ ଯେଉଁ କେଉଁ ପିଲାମାନେ ତାକୁ ଆପ୍ଲାଏ କରିପାରିବେ, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସବୁକିଛି ଆମେ ଡିଟେଲ୍ସରେ ଜାଣିବା। ତ ଏଇଠି ଅର୍ଗାନାଇଜେସନ୍ ନେମ୍ ତ ଅଛି CDM PHO Angul. Type of job ରହିଛି ହସ୍ପିଟାଲ ଜବ୍ ଏବଂ ଏହାର କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏବଂ ହସ୍ପିଟାଲର ଜବ୍ ରହିଛି। ପୋଷ୍ଟ ରହିଛି, ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। କ'ଣ କ'ଣ ସେଇଟା ଆମେ ତଳକୁ ସ୍କ୍ରୋଲ୍ କଲେ ହିଁ ଦେଖିପାରିବା। କିନ୍ତୁ ଏହାର ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଅଫଲାଇନ୍ ରହିଛି, ଯେଉଁଟାକି ଇଣ୍ଟରଭ୍ୟୁ ବେସିସ୍ରେ। ଠିକ୍ ଅଛି, ଅଫଲାଇନ୍ ରହିଛି, ଯେଉଁଟାକି ଇଣ୍ଟରଭ୍ୟୁ ବେସିସ୍ରେ। ଆଉ କେଉଁଦିନ ତା'ର ଇଣ୍ଟରଭ୍ୟୁ ଡେଟ୍ ଅଛି, ଏଠି ଦେଖିପାରୁଥିବ। ଇଣ୍ଟରଭ୍ୟୁ ଡେଟ୍ ରହିଛି 19-22 ନଭେମ୍ବର 2024। Who can apply? ସମସ୍ତେ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ଏବଂ ଏହାର ପୋଷ୍ଟିଂ ରହିବ ଓଡ଼ିଶାରେ। Gender both female and male ଆକୁ ଆପ୍ଲାଏ କରିପାରିବେ। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ନିହାତି ଭାବରେ ଏଇଠି ଦେଖିପାରୁଥିବ, candidate must have completed 10th, +2, bachelor degree, MBBS, master degree from a recognized university. ତ ଯେଉଁମାନଙ୍କର ଏଇ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ, ସେମାନେ ସବୁ ଆପ୍ଲାଏ କରିବେ। ଆର ତ ଅଫଲାଇନ୍ ରହିଛି। କେମିତି କ'ଣ ଡିଟେଲ୍ସରେ ଆମେ ଜାଣିବା, ପୋଷ୍ଟ ନେମ୍ ଆଉ କ'ଣ ଭ୍ୟାକେନ୍ସି ରହିଛି, ସେ ବିଷୟରେ ପ୍ରଥମେ ଜାଣିଦେବା। ତ ପ୍ରଥମେ ରହିଛି ଏଠି ଦେଖ, ଫାଷ୍ଟ ରହିଛି ମେଡ଼ିକାଲ ଅଫିସର। ଯଦି ପୋଷ୍ଟ କଥା କହିବା, ମେଡ଼ିକାଲ ଅଫିସର ରହିଛି। ତାପରେ ରହିଛି, ମେଡ଼ିକାଲ ଅଫିସର ପରେ ରହିଛି ଜୁନିୟର ହସ୍ପିଟାଲ ମ୍ୟାନେଜର ରହିଛି, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ରହିଛି, ମେଡ଼ିକାଲ ସ୍ପେଶାଲିଷ୍ଟ ରହିଛି, ENT specialist ରହିଛି ଏବଂ I speciality ରହିଛି, ଡେଣ୍ଟିଷ୍ଟ ରହିଛି ଏବଂ ୟୋଗା ଇନଷ୍ଟ୍ରକ୍ଟର ଆଣ୍ଡ ଅଦର ରହିଛି। ଟୋଟାଲ୍ ରହିଛି 14ଟା ପୋଷ୍ଟ। ଟୋଟାଲ୍ 14ଟା ପୋଷ୍ଟ ରହିଛି। ଏହାର ଏଜ୍ ଲିମିଟେଡ଼ କିଛି ମେନସନ୍ ନାହିଁ। ଯଦି ଆମେ ସ୍ୟାଲେରୀ କଥା କହିବା, ତାହେଲେ ଏହାର ସ୍ୟାଲେରୀ ରହୁଛି 67,540। As per CMD PHO pay rules ହିସାବରେ 67,000 ପ୍ଲସ୍ ତା'ର ସ୍ୟାଲେରୀ ରହିଛି। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍, ଠିକ୍ ଅଛି, ଏଇଟାକୁ କେମିତି କ'ଣ ସିଲେକ୍ଟ ହେବ, କେମିତି ସିଲେକ୍ସନ୍ କରାଯିବ ନା, ତୁମମାନଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିଛି ଏବଂ ଇଣ୍ଟରଭ୍ୟୁରେ ଯେଉଁମାନେ ସିଲେକ୍ଟ ହେଲେ, ସେମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି। ଦୁଇଟା ଷ୍ଟେପ୍ ରହିଛି, ଠିକ୍ ଅଛି। ଦୁଇଟା ଷ୍ଟେପ୍ରେ ହିଁ ହେବ। ଗୋଟେ ପ୍ରଥମେ ଇଣ୍ଟରଭ୍ୟୁ ଦେବ, ଦେନ୍ ତୁମମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଯଦି କହିବା ଫି କଥା କହିବି, ଏଠି କିଛି ବି ଫି ମେନସନ୍ ନାହିଁ, ଫ୍ରି ରହିଛି, କିଛି ବି ଫି ଦିଆଯିବ ନାହିଁ। ଆଉ ଯଦି କୁହାଯିବ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ ଦରକାର, ତାହେଲେ ନିହାତି ଭାବରେ ଯାହା ବି ତୁମମାନଙ୍କର କ୍ୱାଲିଫିକେସନ୍ ଅଛି, ସବୁର qualification certificate, passport size photo, caste certificate, ଯଦି କିଛି ଏକ୍ସପେରିଏନ୍ସ ରହିଛି ତାହେଲେ ତା'ର ସାର୍ଟିଫିକେଟ୍ ଦେବେ। ଆର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 19 ନଭେମ୍ବର। ତ 19 ନଭେମ୍ବର ଇଣ୍ଟରଭ୍ୟୁ ଡେଟ୍ ରହିଛି। ତ ଯେଉଁମାନେ ବି ଏଇ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆର ଅଛି, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ କରିଦିଅ। କେମିତି କ'ଣ କରିବ ଦେଖ, ଏଇଠି ତୁମମାନଙ୍କୁ ପୋଷ୍ଟାଲରେ ପଠାଇବାର ଅଛି। District Training Unit Office of the CDM PHO Angul. ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ହିଁ ତୁମମାନଙ୍କ ଡିଟେଲ୍ସ ସବୁ ପଠାଇବାର ଅଛି। ଯେଉଁ ଡିଟେଲ୍ସ ତୁମମାନେ କେମିତି କ'ଣ ପାଇପାରିବ, ଯେଉଁ PDF link ଅଛି, ଠିକ୍ ଅଛି, ଏଇ PDF link ଯେଉଁ ଅଛି, ୟା ଉପରେ କ୍ଲିକ୍ କରିବ। ତାପରେ ଫର୍ମାଟ୍ ତୁମମାନଙ୍କର ମିଳିଯିବ। ସେଇ PDFରୁ ତୁମେ ଡିଟେଲ୍ସ ଜାଣିଦେବ, କ'ଣ କ'ଣ କେମିତି କ'ଣ କରିବାକୁ ପଡ଼ିବ। ବାକି PDF ଲିଙ୍କକୁ କ୍ଲିକ୍ କରିକି PDFଟିକୁ ଡାଉନଲୋଡ଼୍ କର। ନିହାତି ଭାବରେ ତାର ଫର୍ମାଟ୍ କେମିତି କ'ଣ ରହିଛି, କେମିତି ତୁମମାନେ ସବୁ ଡିଟେଲ୍ସ ଫିଲ୍ଅପ୍ କରିବ, ସେଥିରେ ପାଇଯିବ। ତାପରେ ପୋଷ୍ଟାଲ କରିଦେବ, ଠିକ୍ ଅଛି। କିନ୍ତୁ 19ରେ ଏହାର ରହିଛି କ'ଣ? 19ରେ ଏହାର ରହିଛି ଇଣ୍ଟରଭ୍ୟୁ। ଦେଖିପାରୁଥିବ, 19 ନଭେମ୍ବର ଇଣ୍ଟରଭ୍ୟୁ ରହିଛି।